ମା ଆସିବେ ମାଉସୀ ଘରୁ, ଆଉ ମୁଁ ସବୁ ରୋଷେଇ ଫୋଷେଇ କରିକି ରଖିଦେଇଥିବି। ଆଉ ମା ଆସିଲେ ଖାଇବେ। ଗାଡ଼ିରେ ବସିକି ହାଲିଆ ହେଇଯାଇଥିବେ। ଆଉ ମା ହୋଟେଲ ଫୋଟେଲରେ ଖାଆନ୍ତିନି କିଛି ଜିନିଷ। ମୁଁ ବି ଖାଏନି। ମୋତେ ହୋଟେଲ ଫୋଟେଲରେ ଖାଇବାକୁ ଭଲ ଲାଗେ ନା। ମୋତେ ଘର ଜିନିଷ ବେଶୀ ଭଲ ଲାଗେ, ଯାହା ଘରେ ହେଇଥିବ ସେଇଗୁଡ଼ା ଖାଇବାକୁ। ଆଉ ମାଆଙ୍କ ପାଇଁ ଆଜି ରୋଷେଇ କରିକି ରଖିଥିବି, ମା ଆସିବେ ଖାଇବେ। ଯାହା ହଉ, ମା ଆସିଲେ ଖୁସି ହେଇଯିବେ, ମୋ ଝିଅ ରୋଷେଇ କରିକି ରଖିଛି। ଆଉ ଏଥରକ ମୋର ମସଲା ବଟା ସଇଲା। ଆଉ ହେଉଛି ଏବେ ଆଉ କ'ଣ ଦେଖିବା, କ'ଣ ଆଉ କରିବି। ଏବେ ଚିକେନ୍ ଧୋଇ ଦେଇକି ହଳଦୀ ପକେଇଦେବି। ଆଉ ମୋତେ ତ ଭଲ ଭାବରେ ରୋଷେଇ ଆସେନି, ହେଲେ ବି ଦେଖିବା ଚେଷ୍ଟା କରିବି ଯେତିକି ପାରିବି। ଆଉ ନ ଆସିଲେ ବି ଚେଷ୍ଟା କରିବା, ନହେଲେ ବି ଚେଷ୍ଟା କରିଲେ ଯେତିକି ହେବ ସେତିକି। ଆଉ ଏଇଗୁଡ଼ା କ'ଣ ଯା। ଏବେ ହଳଦୀ ପକେଇଦେଲି, ଆଉ ହେଉଛି ଏବେ ହେଇଗଲା, ଘାଣ୍ଟି ଦେବି, ତାପରେ ହେଇଗଲା। ମୁଁ ସେତିକି। ମାଉସୀ, ଶୀଘ୍ର ଶୀଘ୍ର କାଟ, ମା ଶୀଘ୍ର ଆସିବେ। ଆଉ କେତେବେଳେ ରୋଷେଇ କରିବା?
ହଁ, କାଟୁଛି ପା।
ହଉ, ଚୋପା ଗୁଡ଼ା ଛଡ଼େଇନା ତମେ।
ଛଡ଼େଇ ପାରିଲିନି।
ଛଡ଼େଇ ପାରିଲନି? ନଖ ନାହିଁ?
ହୁଁ।
ନଖ ନାହିଁ।
ମୋର ନଖ ନାହିଁ।
ନେ ମା ଫୋନ କରିছে ଦେଖ।
ହ୍ୟାଲୋ ମା।
ହଁ।
ଶୀଘ୍ର ଆସ, ତମ ପାଇଁ ରୋଷେଇ କରୁଛି, ନହେଲେ ଥଣ୍ଡା ଫଣ୍ଡା ହେଇଯିବ।
ହଁ, ଏଇଲୋ ଗାଡି ମିଳୁନି ପା।
ଓହୋ, ଉଡ଼ିକି ଆସ।
କେମିତି ଉଠିବି, ବର ନାହିଁ ମୋର।
ଆଉ ଶୀଘ୍ର ଆସ, ଆମେ ରୋଷେଇ କରୁଛୁ। ହଉ।
ହଉ।
ହଉ, ନାଇଁ ନାଇଁ ନାଇଁ।
ହାଇ।
ମାଉସୀ, ହଁ, ସେତିକିରେ ହେଇଯିବ। ମାଉସୀ, ଏବେ ପିଆଜ ପକାଅ। ମତେ ଡର ଲାଗୁଛି, ପକାଅ ପରେ।
ପକେଇଲା।
ହ୍ୟାଲୋ।
ପକେଇଦେଲି।
ଆଜି ପୁରା ମା ଆସିବେ ବୋଲି ଆମେ ସମସ୍ତେ ଖୁସି, ଭାଇ ବି ଖୁସି, ବାପା ବି ଖୁସି। ଖୁସି ନା? ହଁ, ସମସ୍ତେ ଖୁସି। ଖୁସି ନା? ହଁ, ଖୁସି। ଆଉ ଏଇ ମା ଆଇଲେ। ଆସ ମା।
ଡ୍ରାଇଭରଟାକୁ। ତାଳି ମାରୁନା, ହିଲେଇଲା।
ଏଇ ମା ଏଇ କମଳା ଆଣିଛନ୍ତି, ଏଇ କମଳା, ଆଉ ହଉଛି ଏଇ ଲେମ୍ବୁ। ଏଇଟା କି ଲେମ୍ବୁ? ଏ ଲମ୍ବା ଲମ୍ବା ହେଇଛି କ'ଣ? ଆଉ ହଉଛି ଏଇ କଦଳୀ, ଆଉ ଅମୃତଭଣ୍ଡା ଦେଖ, କେଡ଼େ ବଡ଼ ଅମୃତଭଣ୍ଡା। ଆଉ ହଉଛି ଏଇ କଲରା, ଆଉ ଆମ୍ବଡ଼ା, ଆଉ ହଉଛି କୁନ୍ଦୁରି, ଆଉ କ'ଣ ଆଣିଛନ୍ତି?
ପାଚିଲା କଦଳୀଟା।
ହଁ ଲୋ, ଏଇ ପାଚିଲା କଦଳୀ ଆଣିଛନ୍ତି। ମୁଁ ଗୋଟେ ଖାଏ।
ଭଲ କି ପାଚିଲା।
ପାଚିଲା କଦଳୀ। ଏଇଗୁଡ଼ା କ'ଣ ଆଣିଛନ୍ତି ମା, ଦେଖିଆ। ପତ୍ର ମତ୍ର କ'ଣ ଗୁଡ଼େଇଛନ୍ତି? ଏଇଟା କ'ଣ? ବାହାର କରିଦିଅ। ଏଇଗୁରା କ'ଣ ପୋକ ମୋକ ନା ମା ଲୋ? ଇଏ କ'ଣ ପୋକ?
ନାଇଁ ଲୋ, ମହୁ ଗୁରା।
ସାନି
ମହୁ, ମହୁ।
ମହୁ, ମହୁମାଛି, ମହୁମାଛି। ଓହୋ, ଏଟା କେମିତି ଖାଆନ୍ତି?
ତା ରସ ଗୁରା ଖାଆନ୍ତି ପା।
ରସଗୁରା।
ଏଇ ଦେଖ।
ଟେକିକି ଦେଇକି।
ଏଇଟା ଏଇଟା ପୋକ ମିଠା ଲାଗୁଛି। ଆଉ ଏଇଟାରେ କ'ଣ ଆଣିଛନ୍ତି ଦେଖିଆ। ହେଇ, ଏଇଥିରେ କାକେରା ପିଠା। ହେଇ କାକରା ପିଠା ଆଣିଛନ୍ତି ମା। ମା, ତୋ ପାଇଁ ମୁଁ ଚିକେନ ରୋଷେଇ କରିଦେଇଛି, ଖାଇବୁ ହେଲା। ଚିକେନ ମୁଁ ହାତରେ ବାଟିଲି ମସଲା ଗୁଡ଼ା ସବୁ, ତାପରେ କରିଦେଇଛି ମାଉସୀ ଆଉ ମୋର। ଏଇଗୁଡ଼ା କି ମୁଁ?
କେଜାଣି ମହୁ।
ବଣରେ ଯୋଉ ଥାଏ ଗଛରେ।